ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼। କରୋନା ଟିକା ନେବା ପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଟିକା ନ ନେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବା ଗୁଜବ ପ୍ରଚାର ପରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଞ୍ଚଳର ଅନେକ ପୁରୁଷ ମହିଳା ଟିକା ନେବାକୁ ଏଠାରେ ଭିଡ଼ ଜମାଇଥିଲେ। ଅଧିକ ଭିଡ଼ ହେବାରୁ କିଛି ଲୋକ ଟିକା ନେଇଥିବା ବେଳେ ଆଉ କିଛି ନେଇପାରିନଥିଲେ।
ଦୁଇଥର ଲଉଟିଲୁ ହେଠୁ, ରାତି 2-1 ବଜେ ଯାଉ ଦୁଇଥର ଲଉଟିଲୁ। ନାଇଁ ହେଲାକୁ ତ ଭତ୍ତା ଚାଉଳ ନାଇଁ ଦଉ ବୋଲି କହିଲାକୁ ଏଠିକି ବାଧ୍ୟରେ ଟେମ୍ପୁ କରିନା ଫେଣା ଆଇଛୁ।
କିଏ କହିଲା ଭତ୍ତା ଚାଉଳ ନାଇଁ ଦେବ?
ଆମ ଗାଁରେ ହିନ୍ଦୀ ଡରେଇଲେ।
ଟିକା ଆମେ ସାର୍ 3 ଦିନ ହେଲାଣି ଫେରିଲୁଣି। ଡାକ୍ତର ସହିତ ବି ଝଗଡ଼ା ଲାଗିଲୁ ଦିନେ। 3 ଦିନ ଗଲୁ ଯେ କହୁଛି ଇଞ୍ଜେକ୍ସନ୍ ସରିଗଲା। ତାପରେ ସେମାନଙ୍କୁ ଉତ୍ତର ଦେଲୁ ଯେ କ'ଣ ନର୍ସିଂ ହୋମ୍ରେ ବିକିଲ, ଆମେ ସବୁଦିନ ଆମେ ସେକେଣ୍ଡ ଡୋଜ୍ ବି ନେଇ ସାରନ୍ତୁନି। ତାପରେ ବାଧ୍ୟ ହେଇକିରି ଆମେ ରେଢ଼ାଖୋଲ ଆସିଲୁ।
ନାଇଁ, ହେଟା ଆସିଲୁ, ନାଇଁ ଦେଲାକୁ ପୁଣି ଏଠିକି ଆସିଛୁ। ଆଉ ଦୁଇଥର ତିନିଥର ଫେରିଲୁ ନା, ସେଥିଲାଗି ନା ପୁଣି ଏଠିକି ଆସିଲୁ। ଚାଉଳ ସବୁ କଟିଯିବ କହିଲାକୁ ସେଥିଲାଗି ଆସିଲୁ।